ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ କେଉଁଝର, ଯାହାକି ଭଗାମୁଣ୍ଡା ହାଟରେ। ଆପଣମାନଙ୍କୁ ଦେଖେଇବି ଭଗାମୁଣ୍ଡା ହାଟରେ କ'ଣ କ'ଣ ସବୁ ମିଳେ ଆଉ କେତେ ବଡ଼ ହାଟଟା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭଗାମୁଣ୍ଡା ହାଟଟା ଏଟା ବଡ଼ ହାଟ। ଆପଣମାନଙ୍କୁ ଦେଖେଇବି ଏଇଠି ଯାହାକି କୁହନ୍ତି ମାନେ ମିଳେ ଆମର କ'ଣ କହିଲେ ସାଙ୍ଗମାନେ, କୁକୁଡ଼ା ଆଉ ଛେଳି ଟିକେ ଶସ୍ତାରେ ମିଳେ। ଆପଣମାନଙ୍କ ଭିତରକୁ ଯାଇକି ହାଟର ଭ୍ୟୁ ଟୋଟାଲ୍ ଦେଖେଇବି। ଗଣେଶ୍ୱର, ଏଇପଟର ଚାଲ, ଏଇପଟେ ଚାଲ, ସେଇପଟେ ଚାଲ। ବାଇଗଣ କେତେ କି?
50 ଟଙ୍କା।
ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଭଗାମୁଣ୍ଡା ହାଟ ଅଛି କେଉଁଝର ଅବସ୍ଥିତ, ଏଠି ପ୍ରାୟତଃ କୁକୁଡ଼ା ଆଉ ଆଙ୍କଡ଼ା ସବୁ ଶସ୍ତାରେ ଟିକେ ମିଳିପାରେ। ଆଉ ଆପଣମାନେ ତ ଦେଖୁଥିବେ, ପରିବା ରେଟ୍ ତ ମାନେ ଆସମାନ ଛୁଇଁଛି, ଆଉ ପରିବା କ'ଣ ଦେଖିବେ? ଚାଲନ୍ତୁ ଆଗକୁ ଦେଖିବା। ଆଉ ସାଙ୍ଗମାନେ, ବହୁତ ଗହଳି ଏ ହାଟରେ। ଆଚାର ବେ।
ଦେଶୀ ଶୁଖୁଆ ନା? କେତେ ଖେଜାଲ ମାଉସୀ?
20 ଟଙ୍କା, 160।
20 ଟଙ୍କା କରୁଛୁ।
ଏ ମା, ଇଏ ଦେଶୀ ଯେ ଆମର ନିଆଁ ଶୁଖୁଆ।
ଏଇରା ମାଉସୀ?
ସେ 160।
160 ମାନେ 600 ଟଙ୍କା କିଲୋ।
160, 100 ଗ୍ରାମକୁ 60 ଟଙ୍କା।
ଚାଲ ଚାଲ ଚାଲ, ଆଗକୁ ଚାଲ। ଏଇଆଡ଼େ ଆସୁନ। ହଁ, ସେଇଠି ପଚାରୁନ।
20।
ଦେଖିନି, ଭଲ ଅଛି ନା? ଭଲ ଅଛି ନା ଦେଖିନି।
ଏଇଟା ସବୁ କଣ ନିଆଁ ଶୁଖୁଆ, ମାନେ ନିଆଁରେ କରାହେଇଛି ସେମିତି।
ନା ନା, କଞ୍ଚା ଏରା।
ଏଇପଟା ଦେଖା, ଏଇପଟା ଯିବା ଦେଖି।
ସେମାନେ ନିଆଁରେ ସେକୁଛନ୍ତି।
ହଁ।
ଯେହେତୁ ସେମାନେ ସେକୁଛନ୍ତି, ତେଣୁ ସେମାନେ ତ ରେଟ୍ ନେବେ ନା। ବହୁତ ପରିଶ୍ରମ କରି ବନଉଛନ୍ତି ନା ନିଜ ହାତରେ।
ଆସୁନା, ଏପଟକୁ ଆସ, ଦେଖିବା ଆଉ କ'ଣ କେମିତି ଅଛି। ଆଉ ତ ଭଗାମୁଣ୍ଡା ହାଟଟା ପ୍ରାୟତଃ ବଡ଼ ହାଟ।
ବହୁତ ବଡ଼ ହାଟ।
ଟମାଟୋ କେତେ ପଚାରିନି ଟମାଟୋ।
ଆପଣ ତ କେବେ ଦେଖିନଥିବେ ଏଇଭଳିଆ।
ଏମିତି କହିଲେ ଲୋକ ମାରିବେ। ଏଇପଟେ ଆସୁନ, ଜୋତା ହାତ ଦେଖିବା ଟିକେ। ସାଙ୍ଗମାନେ ଦେଖିପାରୁଥିବେ, ଏଇପଟେ ହେଲା ଜୋତା ହାଟ, ଡ୍ରେସ୍ ହାଟ, ମଝିରେ ଥିଲା ପରିବା ହାଟ, ସେପଟେ ଅଛି ଆମର କି ହାଟ କହିଲେ ସାଙ୍ଗମାନେ, କୁକୁଡ଼ା ହାଟ। ଜୋତା କେତେ ଟଙ୍କା କି?
ଏଇଟା କେତେ କିରେ?
କେତେ ଟଙ୍କା ପଡୁଛି ଚପଲ?
240 ଟଙ୍କା।
ନା, ନା।
240।
ଚାଲ ଚାଲ, 240 ଟଙ୍କା। ଚାଲ ଆଗକୁ ଚାଲ। ବଡ଼ ହାଟ ନୁହେଁ ଏ? ବୁଟ୍ ଗୁରା ଭଲ ହେଇଛି ବୁଟ୍।
ବହୁତ ବଡ଼ ହାଟ ଯାହା ଲାଗୁଛି।
ଏଇଟା କ'ଣ କି? ଏଇଟା କ'ଣ ବ୍ରତ?
ଏଇଟା କି ବ୍ରତ? ହଁ।
ବ୍ରତ।
ବ୍ରତ।
ସାଙ୍ଗମାନେ, ଏପଟେ ସବୁ ଡ୍ରେସ୍ ହାଟ, ମାନେ ଡ୍ରେସ୍ ମିଳେ, ସାର୍ଟ ପ୍ୟାଣ୍ଟ ମିଳେ, ଶାଢ଼ୀ ମିଳେ। ଆଉ ସେପଟେ ରହିଲା ଜୋତା ହାଟ, ଆଉ ସେପଟେ ଅଛି ପରିବା ହାଟଟା। ଏପଟେ ଆପଣମାନେ ଦେଖୁଥିବେ ଏବେ ଡ୍ରେସ୍, ଶାଢ଼ୀ। ଏପଟେ ଗହଣା ପୁରା ସାଙ୍ଗମାନେ, ପୁରା ଗହଣା ହାଟ।
କସ୍ମେଟିକ୍ସ।
କସ୍ମେଟିକ୍।
ବଡ଼ ମିରରଟା କେତେ ଟଙ୍କା ପଚାରିଲେ, ମୁଁ ଗୋଟେ ନେବି ସେଥିରୁ।
କ'ଣ?
ସେ ବଡ଼ ମିରରଟା।
ଚାଲୁନ।
20 ଟଙ୍କା ଖଣ୍ଡେ ନେଲେ ନିଅନ୍ତୁ।
ପଚାରନେ କେତେ?
ଏଇଟା କେତେ ଲୋ ଭାଇ?
50 ଟଙ୍କା। ଆଉ ଏଇଆ ତା ଛୋଟ ଗୁରା ସେଇଟା ନେଇଯାଉନୁ ଟିକେ।
ଏଇଟା 30 ଟଙ୍କା ନଉନା। ଡିସକାଉଣ୍ଟ ନାହିଁ ଭାଇ, କରୁନି ଆଉ କ'ଣ ନେବା, ଚାଲ ପଳେଇବା।
ଆସ ଆସ, ଠିକରେ ଚାଲୁନ, ସେପଟକୁ ଟିକେ ଯିବା। ସେପଟେ କ'ଣ ହେଇଟା ଗୋଟେ କ'ଣ ରଖିଛନ୍ତି କି? କେସ୍ କଲା ନା କ'ଣ ହେରା?
ପରଫ୍ୟୁମ୍।
ପରଫ୍ୟୁମ୍?
ନା, ମେଡ଼ିସିନ।
ଗୁପ୍ତ ମେଡ଼ିସିନ।
ଏ ରାଜା, କ୍ୟାମେରା ବୁଲାନି, କ୍ୟାମେରା ବୁଲେଇ। ମୁଁ ଏଇଟା ଯୋଉଟା କହୁଛି ଏଇଟା କାଟିଦେବୁ। ଆଁ ନାଇଁ, ପକେଇବୁନି ଭିଡ଼ିଓରେ।
ସାଙ୍ଗମାନେ ଦେଖୁଥିବେ କେତେ ପ୍ରକାର ମେଡ଼ିସିନ, ଗୁପ୍ତ ମେଡ଼ିସିନ ବି ଅଛି ସାଙ୍ଗମାନେ, ଆଗରେ ଦେଖୁଥିବେ। ଆଉ ଏପଟେ ଦେଖନ୍ତୁ ମେଡ଼ିସିନ।
ଟାବଲେଟ୍ ଅଛି ଦବି।
ନା, ଚାଲ, ଆସ ଆସ। ଦର୍ଶକମାନେ ଦେଖିନେ ଶୋଧିବେ। ଏଇପଟେ ଆ।
ବନ୍ଦ କରିଦେନି ଭିଡ଼ିଓ, ଟିକେ ବନ୍ଦ କରିଦେନୁ, କହିବି ଗୋଟେ କଥା।
ହଉ, ଆସ ଏଇପଟେ।
ଏଇ ମିରରଟା ପୁରା ଏ ମିରରଟା ମୁଁ ନିଜର ଆଜି ବଢ଼ିଆ ଲାଗୁଛି।
ନେଇଯାଉନୁ ପଇସା ଦେଇକିନା, ମୁଁ କ'ଣ ମନା କରିନି କି? କଷ୍ଟ ଏଇପଟେ ଯାଇକି କସ୍ମେଟିକ୍ ଗୋଟେ। ସାଙ୍ଗମାନେ, ଏପଟେ ମାନେ ସବୁ ଝିଅଙ୍କର ଆଇଟମ୍ ମିଳେ, ଯାହାକି ପାଉଁଜି ଇଏ। ଦେଖିବା ତ ସାଙ୍ଗମାନେ, ଏପଟେ ଯେଉଁ କସ୍ମେଟିକ୍ ଜିନିଷ ସବୁ ମିଳେ। କେତେ ଟଙ୍କା?
ଇୟରିଂ ଅଛି ନା? ପୁଅ ପିଲାଙ୍କର ଇୟରିଂ ଅଛି ନା?
ପୁଅ ପିଲାଙ୍କ ଇୟରିଂ ରଖୁଛ କି?
ଇୟରିଂ ନା ପିୟର୍ସିଂ?
Earring.
I.
ନାଇଁ। କେସ୍।
ଦେଇଗଲ ଏଇ ଭାଇ।
କେସ୍ କଲା।
ଏଇ ପିଲା।
ଏପଟେ ଯା।
ମିରରଟା କହ ଟିକେ କମ୍ ପଇସା ନେବ।
ନା, ସେ ନେବେନି କମ୍ ପଇସା, ମୁଁ ଆଉ କ'ଣ କହିବି? ପୁଅ, ଏ ବଡ଼ ମିରରଟା କେତେ ଟଙ୍କା? ହାଁ, କ'ଣ ସବୁଆଡ଼େ 40 ଟଙ୍କା 50 ଟଙ୍କା, କିନ୍ତୁ ମୋତେ 60 ଟଙ୍କା କହୁଛି। ନା, ଏତେ ନୁହଁ, 30 ଟଙ୍କା, 30।
ଏଇଟା ସାଢେ ସେରା ଆହୁରି ବଡ଼ ହେଇଥିଲା ବେ।
ନା, 30 ଟଙ୍କା। ହଁ, ଏଇ ସେଇଭଳିଆ ଠିକ୍ ହେବ।
କିନ୍ତୁ ସେଟା ହାଇ।
ସେଇଟା କେତେ ଟଙ୍କା ନେବୁ ଯଦି କହୁନୁ, ସେ ପୁଅ ଯଦି ରାଜି ହେବ। କୁଆଡ଼େ ଆସିବୁ?
ଆଉ ଥରେ ଆସିବା।
ଆଇବେ।
କାନାଟା କ'ଣ?
ଜଗା।
ଜଗା I.
Jaga ଆସ। ଇୟରିଂ ପାଇଲ ନା ପାଇଲ ନା? ଟିକେ ଦେଖା ଟିକେ ଇୟରିଂ।
ରେକର୍ଡିଂ କରନି ତୁ।
ସାଙ୍ଗମାନେ ଦେଖୁଥିବେ, ସବୁ ପିଲା ନଣ୍ଡା ମୁଣ୍ଡକୁ ଇୟରିଂ।
ପିୟର୍ସିଂ।
କେତେ ଟଙ୍କାର? ଚାଲ, ଆମେ ଏପଟୁ ଯାଉଥା, ସେ ଆସିବ।
ଚାଲ, ଆମେ କୁକୁଡ଼ା ଦେଖିବା। ଜଗା ଆଜ୍ଞା।
ଏଇଭଳିଆ ଦୃଶ୍ୟ ସାଙ୍ଗମାନେ, ହାଟ ତ ସରିବ ନେଇ, କେତେ ବଡ଼ ହାଟ। ଆପଣ ଚାଲନ୍ତୁ ଭିତରକୁ ଭିତରକୁ, ଆହୁରି ହାଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଗଣେଶ, ତୁ ହଳେ ଚୁଡ଼ି ନେଇଯା, ଲଗେଇବୁ।
ମୁଁ ଚୁଡ଼ି ପିନ୍ଧିବି?
ହଁ, ନେଇଯା, ହଳେ ପିନ୍ଧିବୁ।
ଲୋକ ପାଗଳ ବୋଲି କହିବେ, ପାଗଳ ବୋଲି କହିବେ ଲୋକ।
ଏଇ ଯେଉଁ ଧଣି, ଏଇଟା କି ପତ୍ର ଏବେ?
ଦୋକ୍ତା।
ଦୋକ୍ତା ନଡ଼ିଆ।
ମାଙ୍କ ବୋଧେ ନଡ଼ିଆ, ଘଟଗାଁ ନଡ଼ିଆ।
ଏଇପଟେ ଚାଲୁନୁ। ତୁ ଆଗରେ ଚାଲ, ପଛରେ ଚାଲିବି। ଏଇପଟେ ଆ, ଏଇପଟେ। ଡ୍ରେସ୍ ନେବୁ କି ଗଣେଶର? ଡ୍ରେସେସ୍। ସାଙ୍ଗମାନେ, ଚାଲନ୍ତୁ ଯିବା, ଆମେ କୁକୁଡ଼ା ହାଟକୁ ଯିବା, ଦେଖିବା କୁକୁଡ଼ା ସେଠି କେତେ ରେଟ୍ରେ ମିଳୁଛି ଆଉ କେମିତି କୁକୁଡ଼ା କ'ଣ ମିଳୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଜଡ଼ିବୁଟି, ଯାହାକି ଯାହାର ଜଡ଼ିବୁଟି ଦରକାର ଅଛି। ଏଠି ଛୋଟ ଛୋଟ କୁକୁଡ଼ା। ଏଇ କୁକୁଡ଼ାର କେତେ ଟଙ୍କା ପଚାରିନି?
ବିଲେଇ ନେଇଯିବ ଚାଲେ।
ସାଙ୍ଗମାନେ, ଏଇ ଯେଉଁ ବଟିକାଟା ଦେଖୁଛନ୍ତି ନା, ଏଇଟା ସବୁ ହାଣ୍ଡିଆ ବନା। ଏଠି ସବୁ ଯେତିକି ବଟିକା ଦେଖୁଛନ୍ତି, ସବୁ ହାଣ୍ଡିଆ ହିଁ ବନାଯାଏ। ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ ପ୍ରକାର ଆୟୁର୍ବେଦିକ ବଟିକା ଯେଉଁ କୁହନ୍ତି। ଏପଟେ ବି ଆୟୁର୍ବେଦିକ ବଟିକା ଅଛି, ସେପଟେ ବି ବହୁତ ବଟିକା ଅଛି। ଏପଟେ ଦେଖନ୍ତୁ ଡ୍ରେସ୍ ବି ଅଛି। ଗୁପଚୁପୁ ସାଙ୍ଗମାନେ, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ କୁକୁଡ଼ା ହାଟରେ। ଦେଖନ୍ତୁ, ଏଠି ସବୁ କୁକୁଡ଼ା ମିଳେ। ଦେଖନ୍ତୁ, କୁକୁଡ଼ା ହାଟରେ ଲୋକ ସାଙ୍ଗମାନେ ଯେତିକି, ଭିତରେ ସେତିକି ଲୋକ ନାହାନ୍ତି। କୁକୁଡ଼ା ହାଟରେ ଯେତିକି ଲୋକ। ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ା। ମାନେ କୁକୁଡ଼ା ଦେଖନ୍ତୁ। ସେଇଠି କୁକୁଡ଼ା ବୁଝୁନ, ସେଇଠି ମାଉସୀ କତିରେ। ହଁ, ସେ ଧଳା କୁକୁଡ଼ାଟା କେତେ ଟଙ୍କା? ହଁ, କେତେ ଏଇଟା? କିଲୋ ଏଇ ଯେଉଁ ଓଜନ ହିସାବରେ ଦେଉଛ ନା ହୁମୁକା ଦେଉଛ?
ଏଇଟା ତ ଓଜନଠୁ ବି ରେଟ୍ ବଢ଼ିଯାଉଛି।
ଆମେ ଗୋଟେ ଏତେ ବାଟରୁ ମାଉସୀ ଆଉଛୁ, ତମେ ଏତେ ରେଟ୍ କହିନେ ଆମେ ନେବୁ କେମିତି?
ହେଇରା 450।
ଏଠି କିଲୋ 400। ଏଇଠି କ'ଣ ରେଟ୍ କମ୍ କହୁଥିଲେ?
କିଏ କହେ କହନି।
ଏଇଟା
ଏଥର ଯିଏ କହିବ ତାକୁ ବାଡ଼େଇବି।
ସେଇପଟୁ ଚାଲ, ସେଇପଟେ ଚାଲ। ସାଙ୍ଗମାନେ, ଏପଟେ ହେଲା ସବୁ ଯେଉଁ ମଦୁଆମାନଙ୍କର ହାଟ, ଯାହାକି କୁହନ୍ତି ହାଣ୍ଡିଆ ହାଟ ବା ରସି ଆର୍ଦା ହାଟ। ଦେଖନ୍ତୁ, ଏଠି ସେପଟେ ଏଇପଟେ ପୁରା ରସି ଆର୍ଦା ହାଟ ପୁରା ହେଇଠି କଞ୍ଚା ଲମ୍ବିଛି ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ଏପଟେ ରସି ଆର୍ଦା ହାଟ, ଏପଟେ ବି ଚାଖଣା ହାଟ। ଏପଟେ ହେଇଆଡ଼େ ହେଇଟା ସେପଟେ କ'ଣ କି ହାଟ ଚାଲି ଦେଖିବା, ହେଇଆଡ଼େ ପର୍ଯ୍ୟନ୍ତ ଲମ୍ବିଛି।
ଖାଲି ଫାଙ୍କା ଯିବ ଟିକେ।
ସାଙ୍ଗମାନେ, ଏପଟେ ସବୁ ହାଣ୍ଡିଆ ଆଉ ଯେଉଁ ଏଟା ନେଇଯିବେ କୁକୁଡ଼ାଟାକୁ।
ମୁଁ ନେଇଯିବା।
ସେଇଠି କ'ଣ ମିଳୁଛି କି? ଚାଲିଲେ ସେଇଟା ଦେଖିବା। ମାଂସ କି ମାଂସ ପଚାରି ଚାଲିଲେ।
ମାଂସ କାଇଁ?
ଏଇଟା।
ଘୁଷୁରି ନା କ'ଣ?
ଭାଇ, ଏଇଟା କି ମାଂସ? ଘୁଷୁରୀ?
ହୁଁ।
କେଜି କେତେ?
300।
300 ଟଙ୍କା।
ମଟନ ଯାହା ଇଏ ସେଇଆ ଆଉ।
ଚାଖଣା ନେବ କି? ଚାଖଣା ଗଜାରେ ଦେଖୁଛୁ ନା, କୋଳା ହଳଦିଆ ହଳଦିଆ ଦେଉଛି। ସେପଟେ କ'ଣ ଅଛି କି ଆହୁରି? ସାଙ୍ଗମାନେ, ଏପଟେ ଏକ୍ସଟ୍ରା ହାଟ, ଯାହାକି ଚାଖଣା ସବୁ ମିଳେ। ଆଉ ଏଇଠି ଏପଟେ ସାଙ୍ଗମାନେ ଯେଉଁ ଖେଳ ହୁଏ, ଜୁଆ ଖେଳ ଯେଉଁ କୁହନ୍ତି, ଏପଟେ ସବୁ ଜୁଆ ଖେଳ ଦେଖନ୍ତୁ। ଏପଟେ ତାସ ଖେଳ ସବୁ ହେଉଛି, ଆଉ ସେପଟେ ବି ହେଉଛି, ଏପଟେ ବି ହେଉଛି। ଦେଖନ୍ତୁ, ସିଆଡ଼େ କୁଆଡ଼େ ଯାଉଛୁ କି? ଆଉ ଚିକେନ୍ ପତ୍ରପୋଡ଼ା ନା କ'ଣ ଏଇଟା? ମାନେ ଚିକେନ୍ ପତ୍ରପୋଡ଼ା କେତେ ଟଙ୍କା ଏଇଟା? ସ୍କାନର ତ ଚାଲୁନଥିବ ଏଠି, ଫୋନ୍ପେ ଚାଲୁଛି କି? ଆନ ଗୋଟେ ଦେଖିବା, ଟ୍ରାଏ କରିବା।
କ'ଣ କ'ଣ ଚିକେନ୍?
କି ଏଇଟା କି ଚିକେନ୍ କହିଲ? ବ୍ରଏଲର ନା ଲେୟର? ଆନ ଗୋଟେ ଟ୍ରାଏ କରିବା।
ଜାଣିନାହାନ୍ତି ତ।
ଦେଖିବା ଏଇଟା କ'ଣ, ସେଇଟା କ'ଣ ଆସୁଛି ଦେଖିଲ।
ଏଇଟା କ'ଣ?
ବ୍ରଏଲର।
କ'ଣ ନାହିଁ, କ'ଣ ଚିକେନ୍ ତ ମୁଣ୍ଡ ଖରାପ ଖାଇଦେବୁ।
ସାଙ୍ଗମାନେ, ମୋ ସାଙ୍ଗ ଖାଇବାକୁ ଅରାଜି ହେଇଗଲା, କାରଣ ତାକୁ ଏଇଟା ଭଲ ଲାଗିଲାନି। କହିଲା କ'ଣ ଚିକେନ୍ ଦେଉଥିବେ କି ନାହିଁ, ସେଥିଯୋଗୁଁ ତାଙ୍କୁ ଭଲ ଲାଗିଲାନି, ସେଥିଯୋଗୁଁ ସେ ଖାଇଲେନି, ତାଙ୍କର ଟିକେ ଅପସନ୍ଦ ହେଇଗଲା। ଆଉ ସାଙ୍ଗମାନେ, ଏଇଟା ସବୁ ହାଟିଆ ହାଟ। ଯେଉଁମାନେ ମାତାଲ ହେଇକି ବୁଲିଗଲେ ଗାଇବେ ଗୀତ, ଝୁମୁରେ ଜୁଲାଇ ଝୁମ। ସାଙ୍ଗମାନେ, ଏଇଭଳିଆ ଗୀତ ଗାଇବାକୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଏଠି କିନ୍ତୁ ବଜାରରେ ବସିକି ହାଟରେ ଲୋକ, ହାଟ ଭିତରେ ଯେତିକି ଲୋକ ନୁହନ୍ତି, ହାଟ ଏଇ ହାଣ୍ଡିଆ ହାଟରେ ସେତିକି ଲୋକ ସାଙ୍ଗମାନେ।
ଏଇ ଜାଲ କତିରେ ଅଟକିଥିଲୁ?
ନା, ଏ ଜାଲ ନୁହେଁ ସାଙ୍ଗମାନେ। ଜାଲ ଦେଖୁଛନ୍ତି, ବର୍ଷା ଦିନରେ ଜାଲର ଖୁବ୍ ଏକର। ଆଉ ଦେଖନ୍ତୁ, ଏଠି କେତେ ଦା ଅଛି, ଦା। ଏଇଟା ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଡ୍ରେସ୍ ଗୁଡ଼ା ସାନ୍ତାଳୀଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍। ସେଇଟା କ'ଣ କି ମୋଦି? ଚାଲୁନୁ ବାଟରେ। ଗହଣା ନେବା, ଗହଣା। ଟର୍ଚ, ସୋଲାର ଲାଇଟ୍ କେତେ ଭାଇ ଏଇଠିକା? କାଁ ଦେଖନ୍ତୁ, ମିନି ସୋଲାର ଲାଇଟ୍। ଏ ସୋଲାର ଲାଇଟ୍ କେତେ ଟଙ୍କା କି? ସୋଲାର ଲାଇଟ୍ କେତେ ଟଙ୍କା? ସାଙ୍ଗମାନେ ଦେଖନ୍ତୁ, ଏ ମିନି ସୋଲାର ଲାଇଟ୍ ଅଛି। ଆଉ କେଡ଼େ କେଡ଼େ ବକ୍ସ ଅଛି ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ବକ୍ସ ନୁହଁ, ବଡ଼ ବଡ଼ ବକ୍ସ ଦେଖନ୍ତୁ। ଆଉ ଏଇଟା ହେଲା ଟର୍ଚ ଅଛି, ଇଲେକ୍ଟ୍ରିକ୍ ଆଇଟମ୍ ସବୁ ଏଇଠି ଜିନିଷ ଅଛି। ଆଉ ଏପଟେ ତାଙ୍କର ସାଙ୍ଗମାନେ ହୋଟେଲଟା, ଯେଉଁମାନେ ଆସିବେ ସବୁ।
କୋଳଥ।
କୋଳଥ 50 ଠେଲା କଲା।
କେତେ ଟଙ୍କା? 100 ଟଙ୍କା। ହେଲା, ଏଠି କ'ଣ ରେଟ୍? ହାଇଟି ପାଲ ବାଲା, ହେଡ଼ା ପାଲ ବାଲା।
ଚାଲ ଚାଲ ଚାଲ, ଦେଖିଲେ କହିବା।
ସାଙ୍ଗମାନେ, ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ସବୁ, ଏଠି ଡ୍ରେସ୍ ଦୋକାନ ଅଛି। ଏପଟେ ବି ଡ୍ରେସ୍ ଦୋକାନ। ଏପଟେ ଖାଲି ଡ୍ରେସ୍ ହିଁ ଦୋକାନ ମିଳେ। ଏପଟେ ସାଙ୍ଗମାନେ ମିନି ସେଲୁନ୍, ଆପଣ ଦେଖିବ ତ ମିନି ସେଲୁନ୍। ପାର୍ଲର ତ କହିବେନି, ସେଲୁନ୍, ମିନି ସେଲୁନ୍। ଆଉ ଏପଟେ କିଛି ଅଛି ଡ୍ରେସ୍। ଏପଟେ ପାଲ ଫାଲ ବି ବିକ୍ରି ହେଉଛି, ଛତା ବି ବିକ୍ରି ହେଉଛି। ସାଙ୍ଗମାନେ, ଦେଖନ୍ତୁ।
ଏଇଟା କି ପାଲ ଫାଲ? ଆଚ୍ଛା।
ସେଇପଟେ ଚାଲ, ଆରପଟେ ଯାଇନାହାନ୍ତି।
ଗୋଡ଼ଟା କାହିଁ ବିନ୍ଧିଲାଣି।
ଏଇପଟେ ଯା, କାଦୁଅ ପୁରା। ସାଙ୍ଗମାନେ, ଏଇଭଳିଆ ହାଟର କିଛି ଦୃଶ୍ୟ ଥିଲା, ଆପଣମାନଙ୍କୁ ସବୁ ଦେଖେଇଲି। ସେପଟେ କୁକୁଡ଼ା ବି ଦେଖେଇଲି। ଆଉ ଥରେ ବି ଯିବାକୁ ପଡ଼ିବ ସେପଟେ କୁକୁଡ଼ା ଦେଖିବା, ଆଉ ଟିକେ ଭଲ ଲାଗେ ଆପଣମାନେ କୁକୁଡ଼ା ଦେଖିବେ। କାରଣ ଯେହେତୁ ଆମେ ଚିତ୍ତି ଯାଜପୁରରୁ ଆସିଛୁ କେଉଁଝର ଏରିଆକୁ, ସେଥିଯୋଗୁଁ ସବୁ ଆପଣଙ୍କୁ ଦେଖେଇବି। କାରଣ ଆପଣ ବି ଜାଣନ୍ତୁ ରେଟ୍ କେତେ ଆଉ କ'ଣ କ'ଣ ଏଠି ମିଳେ, ଆପଣ ସବୁ ଦେଖେଇବି, ଚାଲନ୍ତୁ।
କାହିଁ ତ ଚିହ୍ନା ବେପାରୀ ଗୋଟେ ଦେଇନାହାନ୍ତି।
ସାଙ୍ଗମାନେ, ଏଇଟା କୁହାଯାଏ ଭଗାମୁଣ୍ଡା ହାଟ। ଦେଖନ୍ତୁ ହାଟଟା। ସେପଟେ ସାଙ୍ଗମାନେ ସବୁ ଜଳଖିଆ ଦୋକାନ ଯେତିକି ସାଙ୍ଗମାନେ ସବୁ ଏଇପଟେ ଅଛି। ଜଳଖିଆ ଦୋକାନ ମାନେ ଖାଇବା ଜିନିଷ, ଯେମିତି ବରା, ଘୁଗୁନି ଆଉ ବୋଲ୍ଡର, ଯେତିକି ସବୁ ଖାଇବା ଜିନିଷ ସେଇପଟେ ଅଛି। ଆପଣମାନେ ବୋଲ୍ଡରକୁ ଯଦି ଭଲ ପାଆନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ କୁହନ୍ତୁ। ଏପଟେ ସବୁ ଖାଇବା ଜିନିଷ ଅଛନ୍ତି, ଦେଖନ୍ତୁ, ଚାଉମିନ ସବୁ କଥା ଏପଟେ ହିଁ ମିଳେ। ଏପଟେ ସବୁ ମିଳେ ଯେଉଁ ଆୟୁର୍ବେଦିକ ଜିନିଷ, ଧୂପ ଆଉ ଚା ଏସବୁ ମିଳେ ଏପଟେ। ଏପଟେ ସାଙ୍ଗମାନେ ମିକ୍ସଚର୍ ଦେଖନ୍ତୁ, କେତେ ପ୍ରକାର ମିକ୍ସଚର୍ ଅଛି ଏଠି। ଗ୍ରୋସରୀ ଜିନିଷ ଏପଟେ, ମିକ୍ସଚର୍ ଜିନିଷ ଦେଖନ୍ତୁ, କେତେ ପ୍ରକାର ମିକ୍ସଚର୍ ଅଛି ଦେଖନ୍ତୁ ସାଙ୍ଗମାନେ, ମଟର, ବାଦାମ। ଆଉ ସାଙ୍ଗମାନେ, ଏଇଟା ହେଲା ପରିବା ମାର୍କେଟ। ପରିବା ମାର୍କେଟ। ପରିବା ମାର୍କେଟ।
10 ଟଙ୍କା ନେଲେ 20 ଟଙ୍କା।
ମୂଳା କେତେ ଟଙ୍କା କିରେ ପୁଅ? ମୂଳା କେତେ ଟଙ୍କା? ଏଇପଟେ ଆସୁନା, ଇଆଡ଼େ କୁଆଡ଼େ ପଳେଇ, ଏଇପଟେ ଯିବା। ଝୁଡ଼ଙ୍ଗ କେତେ ପଚାରୁନୁ?
ଝୁଡ଼ଙ୍ଗ କେତେ? ଠିକ।
ଜଗାକୁ ଟିକେ ଫୋନ୍ଟା ଲଗା, କୁଆଡ଼େ ଗଲା ଦେଖିବା। ଜଗା ଟିକେ ଫୋନ୍ଟା ଲଗାବେ।
ଏଇଟା ଭଗାମୁଣ୍ଡା ହାଟ ଛକ।
କୁଆଡ଼େ ଗଲା? ଜଗାଟାକୁ ଫୋନ୍ କର।
ତ ଏଇପଟେ କହିଦେବ, ଆସିବ ଏଇଠି।
ପଳେଇବା, ଆଉ କ'ଣ କରିବା କି?
ଏ ତ ଏଇନା ପଳେଇବା।
ଆଉ କ'ଣ କରିବା?
ଆମେ କ'ଣ ନେଇନାହାନ୍ତି, ପଳେଇବା। ମୁଁ ସେ ମୀରା ଗୋଟେ ନେବି।
ସାଙ୍ଗମାନେ, ଅଲରେଡ଼ି ଆମେ ପୁଣି ସେଠି ଆସିଲୁ କୁକୁଡ଼ା ହାଟକୁ। କୁକୁଡ଼ା ଦେଖନ୍ତୁ, ଏଠି କୁକୁଡ଼ା କେତେ ଅଛି।
ଏଇଟା କେତେ ଗୋଟା କରୁଛନ୍ତି?
କେତେ ଟଙ୍କା ଗୋଟା? କେତେ?
450।
ଏଡ଼ିକି ଏଡ଼ିକି 450 ଦେମା। ଏଠି କ'ଣ ଗୋଟେ କହୁଛି ଫ୍ୟାନ୍ ଦେଖନ୍ତୁ ଏଠି।
ଲୋକ ପାଇଁ ଦେଖ, ଆଜି ମୁଁ ଟିକେ ପକେଇଦେଲି, ଦେଖ, ଖାଇକି ଯିବ। ଭାଗ ଭିତରେ ଟିକେ ମିଶୁଛି।
କ'ଣ ସେଠୁ ମିଳୁଛି?
ବାବୁ, ଯାର ନାଁ ହଉଛି କଷି ହରଡା। ଯୋଉ ଲୋକ କହୁଛି ମୁଁ ଟିକେ ଖାଉଛି, ମୋର ପେଟ ହାଣ୍ଡି ଭଳିଆ ଫୁଲି ଯାଉଛି, ଖାଇବାକୁ ରୁଚି ହଉନି ବାବୁ, ପେଟରେ ଆମ୍ବ ଦୋଷ ବାହାରୁଛି, ଗ୍ୟାଷ୍ଟ୍ରିକ୍ ହଉଛି, ତାର ଲାଗି କାମ ଦବ। ଭାଗ ଭିତରେ ମିଶୁଛି, ଭାଗ ଭିତରେ ଦଉଛି ଆଜ୍ଞା ବଚ।
ସାଙ୍ଗମାନେ, ଏଠି ସବୁ ଆୟୁର୍ବେଦିକ ଜିନିଷ ମିଳୁଛି। ଯାହାର ଯେଉଁ ପ୍ରୋବ୍ଲେମ୍ ହେଉଛି, କାହାର ଗ୍ୟାସ୍ ହେଉଛି, କାହାର ଗ୍ୟାଷ୍ଟ୍ରିକ୍ ବାହାରୁଛି, କାହାର କିମ୍ବା ପେନ୍ ହେଉଛି, ଏସବୁ ଆଇଟମ୍ ଏଠି ସବୁ ମିଳୁଛି। ସାଙ୍ଗମାନେ, ପ୍ରାୟତଃ ଏଠୁ ଯିଏ ନେବ ସେ ଠକାମିରେ ପଡ଼ିବ, କାରଣ ଏଇଟା କମିବାର ଟିକେ ବହୁତ କମ୍ ଚାନ୍ସ ଥାଏ। ଠକିକି ବହୁତ ପଇସା ନେବାକୁ ଏଠି ଇଏ ଅଛନ୍ତି। ଆଉ ଛୋଟ କୁକୁଡ଼ା ନେବୁ ଯଦି ଦେଖେ, ଛୋଟ ଛୋଟ କୁକୁଡ଼ା ଦେଖେ। ସେଇପଟେ ଯାଇଥିଲେ ପା, ଏଇପଟେ ଦେଖୁନୁ, ଏଇପଟେ ଦେଖେ, ଏଇପଟେ କୁକୁଡ଼ା ଭଲ ଅଛି। ସେଇପଟେ ଯାଇଥିଲେ ଏଇନା। ସାଙ୍ଗମାନେ, ଏଠି କୁକୁଡ଼ା ଦେଖନ୍ତୁ, ଭରପୁର କୁକୁଡ଼ା ଅଛି। କୁଆଡ଼େ କୁଆଡ଼େ କୁକୁଡ଼ା ଆଣିକି ରଖିଛନ୍ତି ଦେଖନ୍ତୁ। ଏଠି ବତକ ବି ଅଛି, ଦେଖୁଛନ୍ତି। ଆପଣଙ୍କୁ ବତକ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଗଣେଶର ବତକ ନେବୁ? ବତକ I, ବତକ ନେବୁ ନା? ବତକରା କେତେ ଟଙ୍କା ପଚାରୁନୁ?
ବତକରା କେତେ ଗୋଟା?
କେତେ ଟଙ୍କା?
550।
ଏଟା କେତେ ଲେଖା ଥିବ? ସେ 400 500 ଖଣ୍ଡେ ଥିବ। ଭାଇ ପଳେଇବା, ବତକ ନେବୁନି ତ? ଏଇ ଗଞ୍ଜିରା କେତେ ଟଙ୍କା ପଚାରୁନୁ? ଚାଲ ଚାଲ, ଆଗ ସିଆଡ଼େ ଯିବା, ସିଆଡ଼େ ଥିବ ସେପଟେ। ସାଙ୍ଗମାନଙ୍କୁ ଆପଣଙ୍କୁ ଗୋଟେ ଭଲ ଦୃଶ୍ୟ ଦେଖିବି, ଯାହାକି ଆପଣମାନେ ଦେଖିବେ ବୋଟଲ ବିକ୍ରି ହେଉଛି। ଦେଖନ୍ତୁ, ଏଠି ବୋଟଲ ବିକ୍ରି ହେଉଛି, ବୋତଲ। ସାଙ୍ଗ ଦେଖିଲେ ତ, ବୋଟଲ ବିକ୍ରି ହେଉଛି। ଆମ ଗାଁରେ ବୋଟଲ ଗୁରା ଫୋପାଡ଼ି ଦେଉଛନ୍ତି। ଆମ ଦୋକାନ ସାଙ୍ଗମାନେ ଅଛି, ସତ କହୁଛି, ଏତେ ବୋଟଲ ହେଉଛି ଆମେ ବିକୁଛୁ, କିନ୍ତୁ ଏଭଳିଆ ବିକୁନୁ ଗୋଟା 5 ଟଙ୍କା, ଆମ କିଲୋ ହିସାବରେ ବିକୁଛୁ। ଆପଣମାନେ ତ ଦେଖୁଥିବେ, ଏଇଟା ପରିବା ମାର୍କେଟ ଦେଖିଥିଲେ, ତଥାପି ଆଉ ଟିକେ ଦେଖିଦିଅନ୍ତୁ। କ'ଣ ଦେଖିବା, କେଉଁଟା ଆଣିଲୁ?
ନା, ସୁନାଟେ କିଣିଥାନ୍ତେ।